କରିଛନ୍ତି କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ। ପଡ଼ିଆରେ ପୁଅର ଖେଳ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ସଚିନ। ଟ୍ୱିଟ୍ କରି ଲେଖିଛନ୍ତି, "ତୁମେ କ୍ରିକେଟକୁ ଭଲ ପାଅ, ତୁମକୁ କ୍ରିକେଟ ଭଲ ପାଇବ।" ସେପଟେ ଷ୍ଟାଡିୟମରେ ବସି ଅର୍ଜୁନଙ୍କ ପଦାର୍ପଣ ମ୍ୟାଚ୍ ଦେଖୁଥିଲେ ଭଉଣୀ ସାରା ତେନ୍ଦୁଲକର।
ପୁଅ ଖେଳ ଦେଖି ଭାବବିହ୍ୱଳ ବାପା। ଆଇପିଏଲ୍ରେ ଅର୍ଜୁନ ତେନ୍ଦୁଲକରଙ୍କ ଡେବ୍ୟୁ ପରେ ଖୁସିରେ ଆତ୍ମବିଭୋର କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର। ହଁ ଆଜ୍ଞା, ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି ଜୁନିୟର ତେନ୍ଦୁଲକର। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ କ୍ରିକେଟ ଜଗତର ଛୋଟ ଫର୍ମାଟରେ ଏଣ୍ଟ୍ରି ମାରିଛନ୍ତି। ପଡ଼ିଆରେ ପୁଅର ଖେଳ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ସଚିନ। ନିଜେ ଯେମିତି କ୍ୟାରିୟର ଆରମ୍ଭ କରିଥିଲେ, ପୁଅର ଖେଳ ଦେଖି ଖୁସି ହୋଇଥିଲେ। ସଚିନ କହିଛନ୍ତି, "ଅର୍ଜୁନ, ତୁମେ କ୍ରିକେଟକୁ ସମ୍ମାନ ଦେବା ଜାରି ରଖ, ତୁମକୁ କ୍ରିକେଟ ଭଲ ପାଇବ। କ୍ରିକେଟର ଭାବରେ ତୁମର ଯାତ୍ରାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛ।" ମ୍ୟାଚ୍ ପୂର୍ବରୁ ଅର୍ଜୁନ ଦଳର ପରାମର୍ଶଦାତା ଥିବା ପିତା ସଚିନଙ୍କ ସହିତ ଆଲୋଚନା କରିଥିଲେ। ପରେ ରୋହିତ ମ୍ୟାଚ୍ ଆରମ୍ଭ ହେବା ଆଗରୁ ଅର୍ଜୁନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ ପ୍ରଦାନ କରିଥିଲେ। ଏପଟେ ଷ୍ଟାଡିୟମରେ ବସି ଅର୍ଜୁନଙ୍କ ପଦାର୍ପଣ ମ୍ୟାଚ୍ ଦେଖୁଥିଲେ ଭଉଣୀ ସାରା ତେନ୍ଦୁଲକର। ଦେଖୁଥିଲେ ଭାଇ କେମିତି ଖେଳୁଛି। ଭାଇର ଖେଳ ପ୍ରଦର୍ଶନ ଦେଖି ଭଉଣୀ ବି ଇମୋସନାଲ ହୋଇପଡ଼ିଥିଲେ। ଆଖି ଯେମିତି ଛଳଛଳ ହୋଇପଡ଼ୁଥିଲା। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କର ପୁଅ ଅର୍ଜୁନଙ୍କ ଆଇପିଏଲ୍ ପଦାର୍ପଣ ହୋଇଛି। ରବିବାର ୱାଙ୍ଖଡ଼େ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଅର୍ଜୁନ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଆଇପିଏଲ୍ରେ ପଦାର୍ପଣ କରିଛନ୍ତି। ଏଥିସହିତ ଆଇପିଏଲ୍ ଇତିହାସରେ ପ୍ରଥମ ବାପ ପୁଅ ଯୋଡ଼ି ଭାବେ ସଚିନ ଅର୍ଜୁନ ଖେଳିବାର ଗୌରବ ପାଇଛନ୍ତି। ଉଭୟ ହିଁ ମୁମ୍ବାଇ ଇଣ୍ଡିଆନ୍ସର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି। ଓପନିଂ ବୋଲିଂ କରିଥିବା ବେଳେ 2 ଓଭରରେ ମାତ୍ର 17 ରନ୍ ବ୍ୟୟ କରିଥିଲେ ଅର୍ଜୁନ। 2021 ନିଲାମ ବେଳେ ଅର୍ଜୁନଙ୍କୁ ବେସ୍ ପ୍ରାଇସ୍ 20 ଲକ୍ଷରେ ମୁମ୍ବାଇ କିଣିଥିଲା। ହେଲେ 2022 ନିଲାମରେ ଅର୍ଜୁନଙ୍କୁ ନେବା ପାଇଁ ଗୁଜୁରାଟ ଟାଇଟନ୍ସ ଓ ମୁମ୍ବାଇ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। କିନ୍ତୁ ମୁମ୍ବାଇ ଆଗରେ ରହି 30 ଲକ୍ଷ ଟଙ୍କାରେ ଅର୍ଜୁନଙ୍କୁ ନିଜ ଦଳରେ ରଖିବାକୁ ସମର୍ଥ ହୋଇଥିଲା। ଅର୍ଜୁନ ଏପର୍ଯ୍ୟନ୍ତ ଘରୋଇ କ୍ରିକେଟରେ 7ଟି ଲେଖାଏଁ ପ୍ରଥମ ଶ୍ରେଣୀ ଓ ଲିଷ୍ଟ ଏ ମ୍ୟାଚ୍ ଏବଂ 9ଟି ଟି20 ମ୍ୟାଚ୍ ଖେଳିଛନ୍ତି। Bureau report, news 18 Odia.